ବାପା ଜନ୍ମ କଲା, ହାତେ ଧଇଲା। ମା ଜନ୍ମ କଲା, ଉପରେ ବସିଲା।
ଠିକ।
ଆଏ ଶୁଣିବ ସଭାଜନ, ଦେଇଣ କର୍ଣ୍ଣ। ବାବୁ ପଚାରି ଅଛନ୍ତି ହେ ମତେ ଯେ ପ୍ରଶ୍ନ। ବାପା ମତେ ଯେତେବେଳେ ଜନମ କଲା, କିଏ ଅତି ଆନନ୍ଦରେ ହସ୍ତରେ ଧଇଲା।
ହଉ ହଉ।
ଖେଳ ଆଳ କରି ମୁଁ ଦିନ କାଟୁଛି ତହିଁ, ମା ଜନ୍ମ କଲା, ମାଟି ବସିଲା କଳାଇ।
ହଉ ହଉ।
ଶୁଣିବ ସଭାଜନ, ଦେଇନ ମନ କର୍ଣ୍ଣ। ହାସ୍ୟରସ କଥାରେ ବାବୁ ପୁରାଣ ଗଣ୍ଠି ଜାଣ ବାପା।
ଓ।
ଆରେ ଏହି ପରି କେତେ ଗଣ୍ଠି ଗଲା ପଳାଇ। ବାବୁ, ସମସ୍ତେ କହନ୍ତି ଗଣ୍ଠି କଥା ହେ କହିବା ପାଇଁ। କଥା କହିଲେ ବାବୁ ମଥା ଘାରିବ, ପୁରାଣ ଖୋଜିଲେ ଏ ଗଣ୍ଠି ପାଇବ।
ଠିକ ଠିକ।
ବିନା ପୁରାଣ ପାଠ କରେ ଗଣ୍ଠି ତ ନାହିଁ।
ଓହୋ।
କିଏ କେଉଁଠି କିରେ ବାପ ଯୋଡ଼ିବ ନେଇ।
ହଁ ହଁ।
ବାପା ଯେତେବେଳେ ମତେ ଜନମ କଲା, ମା ପୁଣି ଆମ ଉପରେ ମାଡ଼ି ବସିଲା।
ଠିକ ଠିକ।
ଆଏ ଶୁଣିବ ସଭାଜନ, ଦେଇ ମନ କର୍ଣ୍ଣ। ଯାହା ଲେଖିଛି ବାବୁ ବିଷ୍ଣୁ କେଶରୀ ଜାଣ।
ଓ।
ଆଏ ଅନନ୍ତ ଶୟନରେ ଭଗବାନ ଥିଲେ।
ହଁ ହଁ।
ଅନନ୍ତ ଯୁଗ ବୋଲି ଯୁଗ କହିଲେ।
ଓ।
ଅନନ୍ତ ନାଗ ଉପରେ ପ୍ରଭୁ ନାରାୟଣ ବହୁ ଦିନ ବହୁ କାଟିଲେ ସଞ୍ଜନ।
ଓ।
ଯେତେବେଳେ ମଳିରୁ ମଧୁ କୈଟଭ ମେଦା ମେଦି କରି ମେଦନୀ ତିଆରି ଧ୍ରୁବ।
ଓ।
ଯେତେବେଳେ ମେଦନୀକି ତିଆରି କଲେ, ଏ ଅନ୍ତେ ଭଗବାନ ମନେ ବିଚାରିଲେ। 14 ପୁର ତିଆରି ପୁଣି କଲେ ସେଠାର।
ଓହୋ।
ମନେ ମନେ ବିଚାର କଲେ ଚକ୍ରଧର।
ଧୀରେ ଧୀରେ।
ସୃଷ୍ଟି ଗୋଟିଏ ଏକ ଆମେ କରିବା ଭିଆଣ, ନାଭିରୁ ଯେ ପଦ୍ମ ଜାତ କଲେ ଜାଣ। ନାଭି କମଳରୁ ପଦ୍ମ ଜନ୍ମ ହୋଇଲା। ଆଏ ଭଗବାନ ଅତି ଆନନ୍ଦରେ ଭଲା।
ଓହୋ।
ସେ ପଦ୍ମ ଗୋଟିକୁ ହସ୍ତରେ ଧଇଲେ, ସେ ପଦ୍ମ ଗୋଟିକୁ ହସ୍ତରେ ଧଇଲେ। ବାପା ବିଷ୍ଣୁ ନାଭିରୁ ମତେ ଜନ୍ମ କରିଲେ। ପଦ୍ମ କହୁଛି, ମୋ ବାପା ମତେ କଲା ଜନମ, ହସ୍ତରେ ଧଇଲା ଆନନ୍ଦ ହୋଇବ।
ଓହୋ।
ବାପା ମତେ ଆନନ୍ଦେ ହସ୍ତେ ଧଇଲେ, ମୋ ମା ମୋ ଉପରେ ମାଟି ବସିଲେ।
ଠିକ ଠିକ।
ବିଷ୍ଣୁଙ୍କର ଘରଣୀ ଲକ୍ଷ୍ମୀ ମାତା ଜାଣ, ବିଷ୍ଣୁଙ୍କର ଘରଣୀ ଲକ୍ଷ୍ମୀ ମାତା ଜାଣ। ଲକ୍ଷ୍ମୀଙ୍କର ଆସନ ଅଟେ ପଦ୍ମାସନ, ପଦ୍ମ ଉପରେ ଲକ୍ଷ୍ମୀ ମାଡ଼ି ଯେ ବସିଲେ।
ହଉ।
ଏ ପଦ୍ମ ମନ ମଧ୍ୟରେ ବହୁ ଚିନ୍ତା କଲେ, ଏ ମା ମତେ ବାପା ମତେ ଜନ୍ମ କଲା ଯେ ତହିଁ, ଅତି ଆନନ୍ଦରେ ହାତରେ ମତେ ଧରିଲା ନେଇ। ମା ଯେତେବେଳେ ମତେ ଜନ୍ମ ଦେଲେ, ମା ଯାଇ ମୋ ଉପରେ ମାଟି ବସିଲେ।
ଠିକ, ଠିକ।
ଏ ହେଲା କି ନ ହେଲା ମତେ କହିବୁ ଭଲେ, ନହେଲା କି ନ ହେଲା ମତେ।
ଜୟ ମା ଦୁର୍ଗା ଦୁର୍ଗତି ନାଶିନୀ କି ଜୟ, ମା ଭଗବତୀ କି।
ଆମର ଯୋଉ ବାବୁ ପଚାରିଥିଲେ।